ଶୀତଦିନେ ଟ୍ରେନରେ ଯାତ୍ରା କରୁଥିଲି। ତା'ପରେ ଟ୍ରେନ୍ କିଛି ସମୟ ପରେ କୌଣସି ଏକ ଷ୍ଟେସନରେ ଅଟକିଗଲା। ଷ୍ଟେସନରେ ଭିଡ଼ ଦେଖିବା ପାଇଁ ଗ୍ଲାସରେ ଥିବା ପାଣି ବୁନ୍ଦାକୁ ପୋଛି ବାହାରକୁ ଚାହିଁଲି। ହଠାତ୍ ମୋର ନଜର ଜଣେ ଭିକାରିଙ୍କ ଉପରେ ପଡ଼ିଲା, ଯିଏ ଶକ୍ତିଶାଳୀ ଥିଲା। ପ୍ରାୟ 35-36 ବର୍ଷର ହେବ। ଯାହାକୁ ଦେଖି ମୁଁ ମୋ ମୁହଁ ଲୁଚାଇଲି। ଲୋକମାନେ କହୁଥିଲେ ଯେ ଏତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସେ ଭିକ ମାଗୁଛନ୍ତି। ଯେଉଁମାନେ ତାଙ୍କୁ ଜାଣିଥିଲେ, ସେମାନେ ତାଙ୍କୁ ସହଜରେ 5-10 ଟଙ୍କା ଦେଉଥିଲେ। ମୋର ବିବାହ ହେବାର 10-11 ବର୍ଷ ହୋଇଗଲାଣି। ମୋ ସ୍ୱାମୀଙ୍କ ଚାକିରିର ସ୍ଥାନାନ୍ତରିତ ମୋ ବାପଘର ନିକଟ ସହରକୁ ହୋଇଥିଲା। ମୋ ସ୍ୱାମୀ ବହୁତ ଖୁସି ଥିଲେ ମୋତେ ମୋର ସମ୍ପର୍କୀୟମାନଙ୍କ ସହିତ ଭେଟ କରାଇବା ପାଇଁ। କାରଣ ବିବାହର ଗତ 10-11 ବର୍ଷ ମଧ୍ୟରେ ମୁଁ ଥରେ ବି ମୋ ଘରକୁ ଯାଇନଥିଲି। ମୁଁ ମୋ ବାପଘର ସହିତ ସମସ୍ତ ସମ୍ପର୍କ ଭାଙ୍ଗି ଦେଇଥିଲି। ମୋ ମନରୁ ନର୍ଭସ୍ ଥିଲି, ଯାହା ମୁଁ କାହାକୁ କହିପାରିଲି ନାହିଁ। ଟ୍ରେନ୍‌ଟି ଛାଡ଼ିବାକୁ ଯାଉଥିଲା। ପିଲାମାନଙ୍କର ଅଝଟ ହେତୁ ମୋ ସ୍ୱାମୀ ତାଙ୍କ ଖାଇବା ପିଇବା ପାଇଁ କିଛି ଆଣିଥିଲେ। ମୋ ସ୍ୱାମୀ ବହୁତ ବୁଦ୍ଧିମାନ ଏବଂ ଭଲ ବ୍ୟକ୍ତି ଥିଲେ। ମୋର ଆଚ୍ଛାଦିତ ମୁହଁକୁ ଦେଖି ସେ କହିଲେ, "ମିଲି, ତୁମେ କାହିଁକି ମୁହଁ ଘୋଡ଼ାଇ ରଖିଛ? ଏଠାରେ ସୂର୍ଯ୍ୟକିରଣ କିମ୍ବା ଧୂଳି ନାହିଁ, ତେବେ?" କହିବା ପାଇଁ ମୋର କିଛି ଉତ୍ତର ନଥିଲା। କିନ୍ତୁ ଶୀଘ୍ର ଟ୍ରେନ୍ ମଧ୍ୟ ଚାଲିବା ଆରମ୍ଭ ହେଲା ଏବଂ ମୁଁ ମୋ ମୁହଁରୁ ସ୍କାର୍ଫ କାଢ଼ିଦେଲି। ବର୍ତ୍ତମାନ ମୁଁ ଟିକିଏ ସ୍ୱାଭାବିକ ହୋଇଗଲି। କିନ୍ତୁ ଟ୍ରେନରେ ସେହି ଭିକାରି ବିଷୟରେ ବାର୍ତ୍ତାଳାପ ଜାରି ରହିଲା। ମୋ ସ୍ୱାମୀ ଉତ୍ସାହ ସହିତ କହିଲେ, କେତେ ସୁନ୍ଦର ହ୍ୟାଣ୍ଡସମ୍ ଥିଲା ସେ ଭିକାରି। ତାଙ୍କ ସହିତ କିଛି ନିଶ୍ଚୟ ଘଟିଥିବ। କିଛି ଲୋକ କହିଲେ, ଆରେ ସେ ଜଣେ ଅଳସୁଆ। କିଛି ଲୋକ କହିଲେ, କାମ କରିବାକୁ ଚାହେଁ ନାହିଁ ସେ ପିଲା। ବସି ବସି ବିନା ପରିଶ୍ରମରେ ଆରାମ କରିବା ପାଇଁ ଟଙ୍କା ଦରକାର। ଭିକ ମାଗିବା ହେଉଛି ସବୁଠାରୁ ସହଜ ଉପାୟ ଟଙ୍କା ରୋଜଗାରର। ତା'ପରେ ସେଠାରେ ବସିଥିବା ଜଣେ ବୃଦ୍ଧ କହିଲେ, ଆରେ ଭାଇ, କାହା ବିଷୟରେ କିଛି ବି କୁହ ନାହିଁ। ଏହି ପ୍ରେମ ହେଉଛି ସେହିପରି। ମଣିଷ ସମୃଦ୍ଧ ହୁଏ କିମ୍ବା ନଷ୍ଟ ହୋଇଯାଏ। ଅନ୍ୟଥା ସେ ଏକଦା ଜୀବନ୍ତ ବ୍ୟକ୍ତି ଥିଲେ ଏବଂ ଆଜି ସେ ଚାଲୁଥିବା ମୃତ ଶରୀର। ମୋ ସ୍ୱାମୀ ତାଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହୀ ଥିଲେ। ସେଥିପାଇଁ ସେ ବୃଦ୍ଧଙ୍କୁ କହିଲେ, ବାବା, ତାଙ୍କ ବିଷୟରେ ମୋତେ ଅଧିକ କିଛି କୁହ। ବୃଦ୍ଧ ଜଣକ ତାଙ୍କୁ କହିଲେ, ଆରେ ମୁଁ ତୁମକୁ ଆଉ କ'ଣ କହିବି? ସେ ତା ପିତାମାତାଙ୍କର ଏକମାତ୍ର ପୁଅ। ତା ବାପା ମା ଆଜି ବି ଅପେକ୍ଷା କରିଛନ୍ତି କେବେ ଘରକୁ ଆସିବ ତାଙ୍କ ପୁଅ। ପିଲାଟି ବହୁତ ଭଲ, ଉଚ୍ଚ ଶିକ୍ଷିତ, କିନ୍ତୁ ପ୍ରେମରେ ପଡ଼ି ନଷ୍ଟ ହୋଇଯାଇଛି। ମୋ ସ୍ୱାମୀ ପଚାରିଲେ, କିଏ ତାଙ୍କ ପ୍ରେମିକା? ବୃଦ୍ଧ ଜଣକ କହିଲେ, କିଏ ଜାଣେ, ମୁଁ ତାଙ୍କୁ ଅନେକ ସମୟରେ ବୀରେନର ଗାଡ଼ି ପଛରେ ବସିଥିବାର ଦେଖିଥିଲି। କିନ୍ତୁ ତାଙ୍କ ଚେହେରା ପ୍ରାୟତଃ ଓଢ଼ଣାରେ ଆଚ୍ଛାଦିତ ରହିଥିଲା। ତେଣୁ ଚିହ୍ନିବା କଷ୍ଟସାଧ୍ୟ ଥିଲା। ତା'ପରେ ଆମେ ଅନ୍ୟ ଏକ ଷ୍ଟେସନରେ ପହଞ୍ଚିଥିଲୁ, ଯେଉଁଠାରେ ଆମକୁ ଓହ୍ଲାଇବାର ଥିଲା। ବାର୍ତ୍ତାଳାପ ଅସମ୍ପୂର୍ଣ୍ଣ ରହିଲା। ମୋ ସ୍ୱାମୀ ସଞ୍ଜୟ ମୋତେ ମୋ ବାପଘରକୁ ଯିବାକୁ କହିଲେ, ମିଲି, ଏଠାରୁ ତୁମ ବାପଘର ଅତି ନିକଟତର। ତୁମେ ଯେତେବେଳେ ଚାହିଁବ ସେମାନଙ୍କୁ ଭେଟିପାରିବ। ଆସନ୍ତାକାଲି ରବିବାର। ଆଜି ସନ୍ଧ୍ୟାରେ ଆମେ ତୁମ ଘରକୁ ଯିବା। ତୁମେ ପ୍ରସ୍ତୁତ ହୋଇ ଥିବ। ତମେ କି ପ୍ରକାରର ଝିଅ? ଝିଅମାନେ ବାପଘରକୁ ଯିବା ନାଁ ଶୁଣିଲେ ଡେଇଁ ପଡ଼ନ୍ତି। କିନ୍ତୁ ତୁମେ ବାପଘରୁ ପଳାୟନ କରୁଛ କାହିଁକି? ମୁଁ କହିଲି, ହଁ, ମୁଁ ଯିବି। ଏହା ପୂର୍ବରୁ ଆମେ ବହୁତ ଦୂରରେ ଥିଲୁ। ମୁଁ ଭ୍ରମଣ କରିବାକୁ ପସନ୍ଦ କରେ ନାହିଁ। ସେଥିପାଇଁ ମୁଁ ମୋ ବାପଘରକୁ ଆସେ ନାହିଁ। ଆମେ ଶନିବାର ଦିନ ସନ୍ଧ୍ୟାରେ ଆମ ଘରେ ପହଞ୍ଚିଥିଲୁ। ମୁଁ ସେଠାକୁ ଯାଇ ବହୁତ ଖୁସି ଅନୁଭବ କରିଥିଲି। ମୋ ବାପା, ଭାଇ, ଭାଉଜ ଏବଂ ପିଲାମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଏକାଠି ରାତ୍ରି ଭୋଜନ କରିଥିଲୁ। ରାତି 9ଟା ସମୟରେ ମୋ ସ୍ୱାମୀ ମୋତେ ବାହାରକୁ ବୁଲିବାକୁ ଯିବାକୁ କହିଥିଲେ। ମୁଁ କିଛି କାମର ବାହାନା କରି ଘରେ ରହିଲି। କିନ୍ତୁ ମୋ ସ୍ୱାମୀ ବୁଲିବାକୁ ବାହାରକୁ ଗଲେ। ସେ ଘରୁ ବାହାରକୁ ଆସିବା ମାତ୍ରେ ସେ ବୀରେନଙ୍କୁ ବିପରୀତ ଘରେ ଦେଖିଥିଲେ।
ଯିଏ ନିଜ ସାଙ୍ଗମାନଙ୍କ ସହିତ ମଦ୍ୟପାନ କରୁଥିଲେ। ମୋ ସ୍ୱାମୀ ସେଠାକୁ ଯାଇଥିଲେ କ'ଣ କରୁଛନ୍ତି ଦେଖିବା ପାଇଁ। କିନ୍ତୁ ମୋର ହୃଦୟ ବହୁତ ବିବ୍ରତ ହେଉଥିଲା। ମୋର ପିତାମାତା ମୋତେ କୋଠରୀ ଭିତରକୁ ନେଇ ପଚାରିଲେ, ତୁ ଏଠାକୁ କାହିଁକି ଆସିଲୁ? ତୋତେ କେତେ ବୁଝାଇଥିଲୁ ଏଠାକୁ କେବେ ଆସିବୁ ନାହିଁ। ସେ ବୀରେନ ଆମ ଜୀବନକୁ ଦୁଃଖଦାୟକ କରିଦେଇଛି। ତାକୁ ପୋଲିସ ମାଡ଼ ମାରିଥିଲା ଏବଂ ବଦନାମ କରିଥିଲା, କିନ୍ତୁ ସେ ଟିକେ ବି ବଦଳିଲା ନାହିଁ। ଯଦି ସେ ମରିଯାଏ ତେବେ ଭଲ ହେବ। ଏବଂ ଏହାପରେ ତୋ ସ୍ୱାମୀ ସଞ୍ଜୟଙ୍କୁ ମଧ୍ୟ ସେଠାକୁ ପଠାଇଦେଲୁ। ତୋର ଜ୍ଞାନ ଘାସ ଚରିବାକୁ ଯାଇଛି କି? ମା, ମୁଁ କ'ଣ କରିବି? ମୁଁ ଆସୁନଥିଲି। ମୋତେ ସଞ୍ଜୟ ଏଠାକୁ ଆଣିଛନ୍ତି। କିଛି ସମୟ ପରେ ମୋ ସ୍ୱାମୀ ମଧ୍ୟ ଘରକୁ ଆସିଥିଲେ। ସେ କହିଲେ, ସେ ଜଣେ ଭଲ ପିଲା। ମୁଁ ତାଙ୍କ ସହିତ ବନ୍ଧୁତା କଲି। ଆମେ ଦୁହେଁ ବହୁତ ଭଲରେ ମିଶିବୁ। ତାପରେ ମୋ ବାପା କହିଲେ, ତୁମେ କାହା ବିଷୟରେ କହୁଛ ପଟ୍ଟନାୟକ ବାବୁ? ମୋ ସ୍ୱାମୀ କହିଲେ, ଆରେ ସେହି ବ୍ୟକ୍ତି ଯାହାକୁ ଆମେ ଷ୍ଟେସନରେ ଭିକ ମାଗୁଥିବାର ଦେଖିଥିଲୁ। ତୁମେ ମଧ୍ୟ ତାଙ୍କୁ ଦେଖିଥିଲ ମିଲି, କୁହ। ଆମ ସମସ୍ତଙ୍କ ଚେହେରା ଚକିତ ହୋଇଗଲା। ସକାଳୁ ମୋର ପରିବାରର ସଦସ୍ୟ ଆମ ବିଦାୟ ପାଇଁ ପ୍ରସ୍ତୁତି କରିଥିଲେ, କିନ୍ତୁ ମୋ ସ୍ୱାମୀ ପୂରା ସପ୍ତାହେ ରହିବା ପାଇଁ ପ୍ରସ୍ତୁତ ହୋଇ ଏଠାକୁ ଆସିଥିଲେ, ଯାହା ମୁଁ ମଧ୍ୟ ଜାଣିନଥିଲି। ଏହି 4-5 ଦିନ ମଧ୍ୟରେ ବୀରେନ ଏବଂ ସଞ୍ଜୟ ଭଲରେ ମିଶିବାକୁ ଲାଗିଲେ। ମୋ ପରିବାରର ସଦସ୍ୟ ମୋତେ ଏଠାରୁ ଚାଲିଯିବାକୁ କ୍ରମାଗତ ଭାବରେ ଚାପ ପକାଉଥିଲେ, କିନ୍ତୁ ମୁଁ ଜାଣିଥିଲି ସଞ୍ଜୟ ଜିଦଖୋର ଅଟନ୍ତି ଏବଂ ଯଦି ମୁଁ ତାଙ୍କ ଉପରେ ଚାପ ପକାଇବି ସେ ଶବ ଖୋଳିବା ଆରମ୍ଭ କରିଦେବେ। ଚୁପ୍ ରହିବା ଛଡ଼ା ମୋର କୌଣସି ବିକଳ୍ପ ନଥିଲା। ଦିନେ ବୀରେନ ସଞ୍ଜୟକୁ ରାତ୍ରି ଭୋଜନ ପାଇଁ ଡାକିଲେ। ସଞ୍ଜୟ ମଧ୍ୟ ମୋତେ ସାଙ୍ଗରେ ନେଇଥିଲେ। ମୁଁ ବୀରେନଙ୍କ ଘରର ଦ୍ୱାରରେ ପହଞ୍ଚିବା ମାତ୍ରେ ବୀରେନଙ୍କ ପିତାମାତା ମଧ୍ୟ ଆସିଥିଲେ। ବୀରେନଙ୍କ ପିତାମାତା ମୋ ଆଡ଼କୁ ଚାହିଁ ରହିଥିଲେ, ସତେ ଯେପରି ମୋତେ ବର୍ତ୍ତମାନ କଞ୍ଚା ଚୋବାଇ ଦେବେ। ସଞ୍ଜୟ କହିଲେ, ବୀରେନ, ତୁମର ଏତେ ସୁନ୍ଦର ଘର ଥିବା ସତ୍ତ୍ୱେ ତୁମେ ସେହି ଭଡ଼ା ଘରେ କାହିଁକି ରହୁଛ ଏବଂ ତୁମେ କାହିଁକି ଭିକ ମାଗୁଛ? ପୁନର୍ବାର ତୁମ ପିତାମାତାଙ୍କ ନିକଟକୁ ଫେରିଆସ। ତୁମକୁ ବିଶ୍ୱାସଘାତକତା କରିଥିବା ସେହି ଝିଅକୁ ଛାଡ଼ିଦିଅ। କିନ୍ତୁ ମୁଁ ସେହି ଝିଅକୁ ଥରେ ଦେଖିବାକୁ ଚାହେଁ। ଯଦି ସେହି ଝିଅଟି ମୋ ସ୍ତ୍ରୀ ହୋଇଥାନ୍ତା ତେବେ ତୁମେ ତାଙ୍କ ସହିତ କ'ଣ କରିବ? ବୀରେନ କହିଲେ, ମୁଁ ତାଙ୍କୁ କେବଳ ଗୋଟିଏ ମାସ ମୋ ପାଖରେ ରଖିଥାନ୍ତି ଏବଂ ମୁଁ ସେହି ସମାନ ଜୀବନଯାପନ କରିବାକୁ ବାଧ୍ୟ କରିଥାନ୍ତି ଯାହା ମୁଁ 11 ବର୍ଷ ଧରି ବଞ୍ଚିଛି। ତାଙ୍କ ଡାଇନିଂ ଟେବୁଲରେ ମୁଁ ତଳକୁ ଚାହିଁ ବସିଥିଲି, କିନ୍ତୁ ମୁଁ ଖାଦ୍ୟ ଖାଇପାରିଲି ନାହିଁ। ମନ ହେଉଥିଲା ମୁଁ ସେଠାରୁ ଦୌଡ଼ିକି ପଳାଇବି। ତାପରେ ବୀରେନଙ୍କ ମା ପଚାରିଲେ, ମିଲି, ମୋ ପୁଅ ସହିତ ଯେମିତି ଘଟିଲା, ଯଦି ତୁମ ପୁଅ ସହିତ ସମାନ ଘଟଣା ହେବ ତେବେ ତମେ କ'ଣ କରିବ? ମୋର ତ କେବଳ ଗୋଟିଏ ପୁଅ ଅଛି, ଯିଏ ମୋ ପାଖରେ ଥାଇ ମଧ୍ୟ ବହୁତ ଦୂରରେ ଅଛି। ସେ କେବଳ ମୋ ପୁଅକୁ ନୁହେଁ ବରଂ 3 ଜଣଙ୍କ ଜୀବନ ନଷ୍ଟ କରିଛନ୍ତି। ସେ ଆମକୁ କଷ୍ଟ ଦେଇଛି, ଯାହା ଆମ ହୃଦୟକୁ ବିଦ୍ଧ କରିଛି। ଏହା କହି ତାଙ୍କ ମା କାନ୍ଦିବାକୁ ଲାଗିଲେ। ତାପରେ ସଞ୍ଜୟ ତାଙ୍କୁ ସାନ୍ତ୍ୱନା ଦେବାକୁ ଉଠିଲେ। ଏହା କିପରି ଅନୁଭବ ହେଉଥିବ ଯେତେବେଳେ ଲୋକମାନେ ତୁମକୁ ବହୁତ ଦୁର୍ବ୍ୟବହାର ଓ ଗାଳି କରୁଥିବେ ଏବଂ ତୁମେ ଚୁପଚାପ ସେମାନଙ୍କ କଥା ଶୁଣିବାକୁ ବାଧ୍ୟ ହେବ। ଏଥିପାଇଁ ଯଦି ଗୋଟିଏ ଶବ୍ଦ ବାହାରକୁ ଆସେ ତେବେ ତୁମର ସୁସ୍ଥାପିତ ଘର ନଷ୍ଟ ହୋଇଯିବ ଏବଂ ମୁଁ ମଧ୍ୟ ସେହି ଅପରାଧୀ। ବୀରେନଙ୍କ ପ୍ରେମିକା, ଯାହା ବୀରେନ ଏବଂ ତାଙ୍କ ପିତାମାତା ଜାଣିଥିଲେ, ମୋ ପରିବାର ଜାଣିଥିଲେ, କେବଳ ସଞ୍ଜୟ ବ୍ୟତୀତ। ମୋର ନିଦ ଓ ଶାନ୍ତି ସବୁ ଦୂର ହୋଇଗଲା। ସଞ୍ଜୟ ଏ କଥା କାହାଠାରୁ ଜାଣିବା ପୂର୍ବରୁ ମୁଁ ତାଙ୍କୁ ସବୁକିଛି କହିବାକୁ ଚାହୁଁଥିଲି। ମୁଁ ଶ୍ୱାସରୁଦ୍ଧ ହେବାକୁ ଲାଗିଲି। ମୁଁ ସଞ୍ଜୟଙ୍କୁ କହିଲି, ସଞ୍ଜୟ, ବୀରେନଙ୍କ ପ୍ରେମିକା ମୁଁ ଥିଲି। ସଞ୍ଜୟ କହିଲେ, ଅପେକ୍ଷା କର, କିଛି କହିବା ପୂର୍ବରୁ ମୋ ସହିତ ଆସ। ସଞ୍ଜୟ ମୋତେ କୌଣସି ସ୍ଥାନକୁ ନେଇଗଲେ, ଯେଉଁଠାରେ ପୂର୍ବରୁ ବୀରେନ ସେଠାରେ ଥିଲେ।
ବୀରେନ କହିଲେ, ବର୍ତ୍ତମାନ କୁହ। ମୁଁ ଆରମ୍ଭ କଲି, ବୀରେନ ଏବଂ ମୁଁ ପରସ୍ପରକୁ ଭଲ ପାଉଥିଲୁ। ଆମେ କେବଳ ଦିନ ନୁହେଁ, ଅନେକ ରାତି ମଧ୍ୟ ଏକାଠି ବିତାଇଥିଲୁ। ଆମର ସମ୍ପର୍କ ବିବାହ ସ୍ଥିତିରେ ପହଞ୍ଚି ସାରିଥିଲା। ତା'ପରେ ତୁମର ପ୍ରସ୍ତାବ ମଧ୍ୟ ଆସିଲା। ଆପଣ ବୀରେନଙ୍କ ଅପେକ୍ଷା ଅଧିକ ଟଙ୍କା ରୋଜଗାର କରୁଥିଲେ ଏବଂ ଟଙ୍କା ଲୋଭ ହେତୁ ଆମେ ଏକ ପଦକ୍ଷେପ ନେଇଥିଲୁ। ବିବାହ ଶୋଭାଯାତ୍ରା ସହିତ ବୀରେନ ଆମ ଘରେ ପହଞ୍ଚିଥିଲେ। କିନ୍ତୁ ଏହା ପୂର୍ବରୁ ଆମେ ବିବାହ କରିବାକୁ ଆପଣଙ୍କ ସ୍ଥାନକୁ ଆସିଥିଲୁ। ବୀରେନ କହିଲେ, ଯେତେବେଳେ ଆମେ ମିଲିଙ୍କ ଘରେ ପହଞ୍ଚିଲୁ, ସେତେବେଳେ ତାଙ୍କ ଘରେ ତାଲା ପଡ଼ିଥିଲା। କେତେଥର କଲ୍ କଲୁ, କିନ୍ତୁ ସମସ୍ତଙ୍କ ଫୋନ୍ ବନ୍ଦ ହୋଇଗଲା। ଜନଗହଳିପୂର୍ଣ୍ଣ ବଜାରରେ ଆମକୁ ବଦନାମ କରାଯାଇଥିଲା। ଲୋକମାନେ ଆମକୁ ହସିବାକୁ ଲାଗିଲେ। ସେବେଠାରୁ ମୁଁ ମିଲିଙ୍କ ବିପରୀତ ଘରେ ରହିବାକୁ ଲାଗିଲି ଏବଂ ଏଠାକୁ ଆସି ମଦ୍ୟପାନ କରିବାକୁ ଲାଗିଲି। ଅପେକ୍ଷା କଲି ଦିନେ ନା ଦିନେ ମିଲି ଘରକୁ ଆସିବେ। ଆସିଲେ ପଚାରିବା ପାଇଁ, ମୋ ପ୍ରେମର କ'ଣ ଅଭାବ ରହିଗଲା। ଷ୍ଟେସନରେ ଭିକ ମାଗିବା ଆରମ୍ଭ କଲି, କାଳେ ସେ ହୁଏତ ମୋତେ କେଉଁଠି ଦେଖା ମିଳିଯିବ। ତା'ପରେ ସଞ୍ଜୟ କହିଲେ, ଠିକ୍ ଅଛି ବୀରେନ, ବର୍ତ୍ତମାନଠାରୁ ମିଲି ତୁମର ଅଟେ, ଏକ ମାସ ପାଇଁ। ତା'ପରେ ମୁଁ କହିଲି, ସଞ୍ଜୟ, ତୁମେ ଏ କ'ଣ କହୁଛ? ମୁଁ ତୁମର ସ୍ତ୍ରୀ। ଜଣାନାହିଁ ସେ ମୋ ସହ କ'ଣ କରିପାରନ୍ତି। ସଞ୍ଜୟ କହିଲେ, ନା, ତୁମେ ଭୁଲ। ତୁମେ ଯେତେ ନିକଟତର ହୁଅନା କାହିଁକି, ତାଙ୍କ ହୃଦୟ ଏବଂ ମନ ତାଙ୍କ ନିୟନ୍ତ୍ରଣରେ ଅଛି। ସେ ଜଣେ ପ୍ରକୃତ ମଣିଷ। ସେ ତୁମ ପରି ଝିଅମାନଙ୍କ ଦ୍ୱାରା ଆସକ୍ତ ହେବେ ନାହିଁ। ସେ ପ୍ରେମ ପାଇଁ ଭୋକିଲା ଥିଲେ, କାହାର ଶରୀର ପାଇଁ ନୁହେଁ। ସତ କହିବାକୁ ଗଲେ ତୁମେ ଆମ ଦୁହିଁଙ୍କ ପତ୍ନୀ, କାରଣ ତୁମେ କିଛି ରାତି ମୋ ସହିତ ଏବଂ କିଛି ରାତି ବୀରେନଙ୍କ ସହ ବିତାଇଥିଲ। ଚାଲ, ଆଉ ଏକ ମାସ ପାଇଁ ମୁଁ ତୁମକୁ ଅନୁମତି ଦେଲି। ବୀରେନଙ୍କ ଛାତିର ନିଆଁକୁ ଥଣ୍ଡା କରିବାକୁ ପଡ଼ିବ, ଅନ୍ୟଥା ମୋ ପିଲାମାନଙ୍କୁ ତୁମର କାର୍ଯ୍ୟ ପାଇଁ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆଉ ଗୋଟିଏ କଥା, ଯାହା ତୁମେ ନିଶ୍ଚୟ ଜାଣିଥିବ, ଆମର ବଡ଼ ପୁଅ ମୋର ନୁହେଁ। ଏହା ତୁମର ଏବଂ ବୀରେନଙ୍କର। ଦୟାକରି ବୀରେନଙ୍କୁ ଏହି ସତ୍ୟ ବିଷୟରେ ବି କୁହ। ତୁମେ କେବଳ ବୀରେନ ଏବଂ ତାଙ୍କ ପିତାମାତାଙ୍କ ପାଇଁ ଦୋଷୀ ନୁହେଁ, ମୋର ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଦୋଷୀ। କିଛି କରିବା ପୂର୍ବରୁ ତୁମେ ଥରେ ଭାବିବା ଉଚିତ ଯେ ଆସନ୍ତାକାଲି ଯେତେବେଳେ ତୁମର ସନ୍ତାନ ହେବ, ତୁମେ ସେମାନଙ୍କ ସହିତ କିପରି ଆଖି ଯୋଗାଯୋଗ କରିବାରେ ସମର୍ଥ ହେବ। ଜଣେ ମାଆର ହୃଦୟକୁ ବିଶ୍ୱାସଘାତକତା କରି ତୁମେ କାହାର ମା ହେବାର କର୍ତ୍ତବ୍ୟ କିପରି ପୂରଣ କରିପାରିବ? ସର୍ବପ୍ରଥମେ ତୁମେ ବୀରେନଙ୍କ ଦଣ୍ଡର ଯୋଗ୍ୟ। ତୁମର କୌଣସି ଅସୁବିଧା ହେବ ନାହିଁ, କାରଣ ତୁମେ ବୀରେନଙ୍କ ସହିତ ପୂର୍ବରୁ 4 ବର୍ଷ ବିତାଇଛ। ଆଉ ଏକ ମାସ ଅନ୍ତର୍ଭୁକ୍ତ କରିଦିଅ। ମୁଁ କହିଲି, ମୋତେ ପୋଲିସର ସାହାଯ୍ୟ ନେବାକୁ ପଡ଼ିବ। ବୀରେନ କହିଲେ, ହଁ ଡାକ, ଦେଖିବା କାହାକୁ ଦଣ୍ଡ ଦିଆଯିବ। ମୁଁ ଡରିଗଲି। ତାଙ୍କ କଥା ମାନିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ମୋ ସ୍ୱାମୀ ସଞ୍ଜୟ ପିଲାମାନଙ୍କ ସହିତ ଚାଲିଗଲେ ଏବଂ ମୁଁ ବୀରେନଙ୍କ ସହିତ ଏକ ମାସ ରହିଲି। ସେହି ଘରେ ମୁଁ କେବଳ ବୀରେନଙ୍କ ପିତାମାତାଙ୍କଠାରୁ ଘୃଣା ପାଇବାକୁ ଯାଉଥିଲି। ବୀରେନଙ୍କ ପିତାମାତାଙ୍କୁ ସାମ୍ନା କରିବାକୁ ମୋର ସାହସ ନଥିଲା। ଯେତେବେଳେ ବି ମୁଁ ତାଙ୍କ ଆଖି ମୋତେ ଚାହିଁଲା, ସେ ମୋତେ କେବଳ ଅପରାଧୀ ଭଳି ଅନୁଭବ କରାଉଥିଲା। କିନ୍ତୁ ସେ ମୋତେ ଏକ ଭଡ଼ା ଘରକୁ ନେଇଗଲେ। ତାଙ୍କ ସହିତ ମୋର ପ୍ରଥମ ସକାଳ ଆରମ୍ଭ ହେବାକୁ ଯାଉଥିଲା। ସେ ମୋତେ ସୁନ୍ଦର ପୋଷାକ ପିନ୍ଧି ଏବଂ ଭଲ ଭାବରେ ସଜେଇ ହୋଇ ଆସିବାକୁ କହିଲେ। ସେ ମୋତେ ସାଙ୍ଗରେ ସେହି ଷ୍ଟେସନକୁ ନେଇଥିଲେ ଯେଉଁଠାରେ ସେ ଭିକ ମାଗୁଥିଲେ। ସେ ମୋତେ ତା'ର ପାତ୍ର ଦେଇ କହିଲା, ଯାଅ, ତୁମେ ଏବେ ଭିକ ମାଗିବ। ଯେତେବେଳେ ମୁଁ ମୋ ସ୍କାର୍ଫରେ ମୁହଁ ଲୁଚାଇ ଭିକ ମାଗିବା ଆରମ୍ଭ କଲି, ବୀରେନ ମୋର ସ୍କାର୍ଫ କାଢ଼ି କହିଲା, ତୁମେ ମୋ ସାଙ୍ଗରେ ଥିବାବେଳେ ମଧ୍ୟ ତୁମ ଚେହେରା ସବୁବେଳେ ଲୁଚାଇ ରଖିଥିଲ। ଲୋକମାନେ ଜାଣିପାରିଲେ ନାହିଁ ଯେ ମୋ ପ୍ରେମିକା କିଏ ଥିଲା। ବର୍ତ୍ତମାନ ମୁଁ ସମଗ୍ର ବିଶ୍ୱକୁ କହିବାକୁ ଚାହେଁ ନିନ୍ଦା କ'ଣ ଏବଂ ଲୋକମାନେ କିପରି ମଜାକ ଉଡ଼ାନ୍ତି ତାହା ମଧ୍ୟ ତୁମେ ଜାଣିବା ଉଚିତ। ମୁଁ କହିଲି, ବୀରେନ, ଦେଖ, ଦୟାକରି ମୋ ସହ ଏମିତି କର ନାହିଁ। ତୁମେ ମୋତେ ଭଲ ପାଅ। ନା ନା, ମୁଁ ତୁମକୁ ଏହି ଦୁନିଆର ସବୁକିଛି ଅପେକ୍ଷା ଅଧିକ ଘୃଣା କରେ। ତୁମକୁ ଯେପରି କୁହାଯାଇଛି ଠିକ୍ ସେହିପରି କର। ଭିକ ମାଗିବା ବେଳେ ଲୋକମାନେ ମୋତେ ଅତିକ୍ରମ କଲାବେଳେ ଘୂରି ଘୂରି ଚାହୁଁଥିଲେ। ମୋ ପିତାମାତା ମୋର ଅସମର୍ଥନ ଛାଡ଼ିଦେଇଥିଲେ, ଯେପରି ସେମାନେ ମୋତେ ଜାଣନ୍ତି ନାହିଁ। ଯେତେବେଳେ ମୋର ପିତାମାତାଙ୍କ ପରାମର୍ଶ ହେତୁ ମୁଁ ବୀରେନଙ୍କୁ ଛାଡ଼ିଥିଲି, ଆଉ ଏବେ ମୋର ପ୍ରେମିକ, ନା ମୋ ସ୍ୱାମୀ, ନା ମୋ ପିତାମାତା ମୋ ସହିତ ନଥିଲେ। ସେ ମୋତେ ଷ୍ଟେସନରେ 2 ଘଣ୍ଟା ପାଇଁ ଭିକ ମଗାଉଥିଲେ ଏବଂ ତା'ପରେ ଭଡ଼ା ଘରେ ଛାଡ଼ିଦେଉଥିଲେ। ସେ କହିଲେ, ପାଇଥିବା ଟଙ୍କାରେ ତୁମେ ତୁମ ପେଟ ପୋଷ, କାହାଠାରୁ କୌଣସି ସାହାଯ୍ୟ ମାଗିବ ନାହିଁ। ମୁଁ ରାତିରେ ସାଙ୍ଗମାନଙ୍କ ସହିତ ମଦ୍ୟପାନ କରୁଥିଲି, କିନ୍ତୁ ମୁଁ ଭୁଲ ଥିଲି। ମୋ ବାପା ମୋତେ ପିଇବାକୁ ଦେଇନଥିଲେ। ଭିକ ମାଗି ପାଇଥିବା ଟଙ୍କାରେ ଦିନରେ 2 ଘଣ୍ଟା ଭିକ ମାଗୁଥିଲି, ବାକି ସମୟ ନିଜ କାମ କରୁଥିଲି। ମୁଁ ସେହି ଭଡ଼ା ଘରକୁ ଯିବା ପରେ ସେ ଭିକ ମାଗିବା ବନ୍ଦ କରି ଦେଇଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କୁ ମଦ୍ୟପାନ କରାଇବା ମଧ୍ୟ। ରାତିରେ ସେହି ଗୋଟିଏ ଘରେ ସେ ମୋ ସହ ରହିଲେ। ମୁଁ ତାଙ୍କ ମନୋରଞ୍ଜନ କରିବା ପାଇଁ ରାତିରେ ତାଙ୍କ ପାଖକୁ ଗଲି। ତାଙ୍କ ବିଛଣା ପାଖରେ ବସି ତାଙ୍କ ହାତ ଧରିବା ମାତ୍ରେ ସେ ମୋ ହାତକୁ ଜୋରରେ ଛଡ଼ାଇ ଧରି ମୋତେ ଅନ୍ୟ ହାତରେ ଠେଲିଦେଲେ, ଯାହାଦ୍ୱାରା ମୁଁ ତଳେ ପଡ଼ିଗଲି ଏବଂ କହିଲା, ଏହି କୋଠରୀରୁ ବାହାରକୁ ଯାଅ। ତୋର ସମ୍ପର୍କ କୌଣସି 2 ଟଙ୍କିଆ ପିଲା ସହ ହୋଇନଥିଲା, ଯିଏ ତୋ ଶରୀର ଉପରେ ଲୋଭ ପକାଇବ କିମ୍ବା ତୋ ଶରୀରକୁ କଷ୍ଟ ଦେବ। ତୁ ହୃଦୟ ଭାଙ୍ଗିଛୁ। ମୁଁ କେବଳ ତୋ ହୃଦୟକୁ କଷ୍ଟ ଦେବା ପାଇଁ ଏଠାକୁ ଆଣିଛି। ଭୁଲରେ ମଧ୍ୟ ମୋତେ ଛୁଇଁବାକୁ ଚେଷ୍ଟା କର ନାହିଁ, ଅନ୍ୟଥା। ଯେତେବେଳେ ଏହା ଶେଷ ଦିନ ଥିଲା, ବୀରେନ ମୋତେ ମୋ ପିତାମାତାଙ୍କ ନିକଟକୁ ନେଇଗଲେ, ଯେଉଁଠାରେ ସଞ୍ଜୟ ଏବଂ ବୀରେନଙ୍କ ପିତାମାତା ମଧ୍ୟ ସେଠାରେ ଥିଲେ। ବୀରେନ ସଞ୍ଜୟଙ୍କୁ ତାଙ୍କ ବିବାହ କାର୍ଡ ଦେଇ କହିଲେ, ତୁମେ ଏବଂ ପିଲାମାନେ ନିଶ୍ଚୟ ଆସିବ। ଆଜି ମୁଁ ସବୁଦିନ ପାଇଁ ମୋ ଘରକୁ ଫେରୁଛି ଏବଂ ଏହିସବୁ ସଞ୍ଜୟ ତୁମ ହେତୁ ସମ୍ଭବ ହେଲା। ସେମାନେ ପରସ୍ପରକୁ ଆଲିଙ୍ଗନ କଲେ। ବୀରେନଙ୍କ ପିତାମାତା ସଞ୍ଜୟଙ୍କୁ ବହୁତ ଧନ୍ୟବାଦ ଦେଲେ, ତାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ସଞ୍ଜୟ ମୋତେ ପଚାରିଲେ, ତୁମେ ମୋ ସାଙ୍ଗରେ ଆସିବାକୁ ଚାହୁଁଛ କି? ମୁଁ କେବଳ ମୋ ପିଲାମାନଙ୍କର ମାଆକୁ ନେବାକୁ ଚାହେଁ, ମୋର ପତ୍ନୀକୁ ନୁହେଁ। ମୋର ଆଉ ତୁମ ସହ କୌଣସି ହୃଦୟରୁ ସମ୍ପର୍କ ନାହିଁ। ଆପଣ କ'ଣ କହିବେ, ଶ୍ୱଶୁର ମହାଶୟ? ମୋ ପିତାମାତା କହିଲେ, ଆମେ ବର୍ତ୍ତମାନ କ'ଣ କହିପାରିବୁ? ଆମ ଝିଅକୁ ବାହା କରି ବିଦାୟ ଦେବାର ଥିଲା, ଯାହା ଆମେ କରିଥିଲୁ। ଏବେ ଆପଣ ଯାହା କରିବେ। ବର୍ତ୍ତମାନ ମୁଁ ସଞ୍ଜୟଙ୍କ ହାତ ଧରିନଥିଲି, ବରଂ ତଳକୁ ମୁହଁ କରି ତାଙ୍କୁ ଅନୁସରଣ କରି ପଛେ ପଛେ ଗଲି, କେବଳ ଜଣେ ଅପରାଧୀ ହୋଇ। ଯଦିଓ ମୁଁ ସଞ୍ଜୟଙ୍କ ସହିତ ଏକ ସାଧାରଣ ମନୋଭାବ ଭଳି ସମ୍ପର୍କରେ ଥିଲି, କିନ୍ତୁ ତାଙ୍କ ହୃଦୟଠାରୁ ବହୁତ ଦୂରରେ ଥିଲି। ମୁଁ ସବୁକିଛି ପାଇଲି, କିନ୍ତୁ ସବୁକିଛି ପାଇବା ପରେ ମଧ୍ୟ ମୁଁ ଖାଲି ହାତ ହୋଇଗଲି। If you like the story, please like, share and subscribe my channel. Thank you for watching.